ଗତକାଲି ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ବଡ଼ଦାଲୋ ବୁଥରେ ମହିଳାଙ୍କ ଦାଦାଗିରି ଘଟଣା। ସମ୍ପୃକ୍ତ ମହିଳା ଜଣକ ହେଲେ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରୀତାଞ୍ଜଳି ପାତ୍ର। ଗତକାଲି ମତଦାନ ବେଳେ ସେ ବୁଥ୍ ଭିତରେ ରିଗିଂ କରିବା ସହ ଜବରଦସ୍ତ ଅନ୍ୟ ଲୋକଙ୍କ ଭୋଟ ଦେଉଥିଲେ। ଏପରିକି ସାମ୍ବାଦିକଙ୍କୁ ବି ଧମକ ଦେଇଥିଲେ ରୀତାଞ୍ଜଳି। ପୋଲିସ ଉପସ୍ଥିତିରେ ସେ ଦାଦାଗିରି ଦେଖାଇଥିଲେ। ରୀତାଞ୍ଜଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ତ୍ରିଲୋଚନ ମାଝୀ କହିଛନ୍ତି। ପ୍ରିଜାଇଡିଂ ଅଫିସର ଓ ବିଡିଓଙ୍କ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଜିଲ୍ଲା ପରିଷଦ ସଦସ୍ୟା ରୀତାଞ୍ଜଳି ପାତ୍ର କହିଛନ୍ତି, ମୁଁ କୌଣସି ଭୁଲ କରିନାହିଁ। ମୁଁ ସମ୍ପର୍କୀୟ ଶାଶୁଙ୍କ ଭୋଟ ଦେଇଛି, ଅନ୍ୟମାନଙ୍କର ଦେଇନାହିଁ। ତଦନ୍ତରେ ଯଦି ଦୋଷୀ ହେବି ତେବେ ଆଇନରେ ଯାହା ପ୍ରାବଧାନ ଥିବ ମାନିନେବି ବୋଲି ସେ କହିଛନ୍ତି।
ଆଉ ମୁଁ ଯେଉଁ ଭୋଟ ଦେବାକୁ ଯାଇଥିଲି, ଆମ ପାଖରେ ବି ଅଛନ୍ତି ସେ ଶାଶୁ ଜଣେ, ଦେଖନ୍ତୁ, ତାଙ୍କର ବୟସ ପ୍ରାୟ 85-90 ହେବ। ତେଣୁ ତାଙ୍କୁ ଭଲରେ ଦେଖାଯାଏନି, ସେଥିପାଇଁ ମୁଁ ତାଙ୍କର ଭୋଟଟି ଦେଇଥିଲି ଏବଂ ସେ କହିଥିଲେ, ଅନୁରୋଧ କରିଥିଲେ, ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ମାନେ ଥିଲେ ତାଙ୍କର ଅନୁମତି କ୍ରମେ ମୁଁ ତାଙ୍କର ଭୋଟଟି ଦେଇଥିଲି। ନାଇଁ, ତାଙ୍କରି ଭୋଟଟି ମୁଁ ଦେବାକୁ ଯାଇଥିଲି, ଆଉ ତାପରେ ମୁଁ ଅନ୍ୟ ଭୋଟ କାହାର ବି ଦେଇନାହିଁ।
ବିଡ଼ିଓଙ୍କ ପାଖରେ ଯାହା ତଥ୍ୟ ଉପଲବ୍ଧ ହେବ, ସେ ତଥ୍ୟକୁ ବେସ୍ କରିକି ନିଶ୍ଚିତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡ଼ିଓଙ୍କୁ ଯାହା ରିପୋର୍ଟ ମିଳିବ, ସେ ତାକୁ ଭେରିଫାଏ କରିକି ଏବଂ ସେ ଅନୁସାରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଇନିସିଏଟ୍ କରିବେ, ନିଶ୍ଚିତ ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ।